ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ବଢୁଛି ଜନ ଅସନ୍ତୋଷ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ପ୍ରତିବାଦର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ବି ଜିଲ୍ଲାର ଅନେକ ସ୍ଥାନରେ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ପାଠ ପଢ଼ାଇବାକୁ ଛାଡ଼ିଲେନି ଅଭିଭାବକ। ଆନ୍ଦୋଳନକୁ ବିଭିନ୍ନ ମହଲରୁ ଜନସମର୍ଥନ ମିଳୁଛି। କନିଷ୍ଠ ଶିକ୍ଷକ ତୃତୀୟ ଓ ଚତୁର୍ଥ ଶ୍ରେଣୀ ପଦବୀକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ହୋଇଥିଲା। ଖାଁ ଖାଁ ହୋଇଯାଇଛି ସ୍କୁଲ ପରିସର। ଅନେକ ସ୍ଥାନରେ ସ୍କୁଲ ଖାଲି ପଡ଼ିଥିବା ବେଳେ କିଛି ସ୍ଥାନରେ କମ୍ ସଂଖ୍ୟାରେ ଛାତ୍ରଛାତ୍ରୀ ଯାଇଛନ୍ତି।
ସରକାରକୁ ଅବଗତ କରାଇଥିଲୁ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଦାବି ପ୍ରସ୍ତାବ କରିଥିଲୁ। ସେଇ ଦାବି ପ୍ରସ୍ତାବକୁ ସରକାର ବର୍ତ୍ତମାନ ଯାଏ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେଣୁକରି ଆମେ ଏ ସ୍କୁଲକୁ ବନ୍ଦ ରଖିଛୁ।
ସରକାର ଶୁଣୁନାହାନ୍ତି, ସେ ପର୍ଯ୍ୟନ୍ତ ପିଲା ସ୍କୁଲକୁ ଯିବେ ନାହିଁ। ଏଇଟା ଅଭିଭାବକ ମହଲରେ ଚର୍ଚ୍ଚାର ବିଷୟ ହେଇଛି। ଏବେ ଦେଖନ୍ତୁ, ଆମର ଯେଉଁ ଶିକ୍ଷିତ ବେକାର ଯୁବକ ଯୁବତୀ ଯେଉଁମାନେ ଅଛନ୍ତି, ଗାଁ ଗଛ ମୂଳେ ମଧ୍ୟ ଆମର ପାଠ ପଢ଼ାଇବେ, କୌଣସି ବ୍ୟାଘାତ ସୃଷ୍ଟି ହେବନି।
ଅଭିଭାବକମାନେ ପୁଅ ଝିଅକୁ ପଠାଉନାହାନ୍ତି। ଆଉ ଏ ବିଷୟ ମୁଁ ଆମ ନିଜ ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ବି ଜଣାଇଥିଲି, ଅଫିସରଙ୍କୁ ଏ ବିଷୟ ଜଣାଇଛି। ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଗାଁରେ ବୁଲି ପ୍ରତ୍ୟେକ ଘରକୁ ଯାଇଥିଲୁ ଏବଂ ସେମାନଙ୍କୁ ସ୍କୁଲକୁ ପଠାଇବା ପାଇଁ ଆମେ ଅନୁରୋଧ କରୁଥିଲୁ, କିନ୍ତୁ ସେମାନେ ସ୍କୁଲକୁ ପଠାଇବାକୁ ମନା କଲେ।